ବିଶୃଙ୍ଖଳିତ ଆଚରଣ ପାଇଁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଣ୍ଡିତ କରିଛି ବିସିସିଆଇ। ସେ ଆଇପିଏଲ୍ ଆଚରଣ ବିଧିର ଲେଭେଲ୍ 1କୁ ଉଲ୍ଲଂଘନ କରି ଦଣ୍ଡିତ ହୋଇଛନ୍ତି। ତାଙ୍କ ମ୍ୟାଚ୍ ଫି 10% କଟିଥିବା ବେଳେ ତାଙ୍କୁ ଗୋଟିଏ ଡିମେରିଟ୍ ପଏଣ୍ଟ ମଧ୍ୟ ମିଳିଛି। ବୁଧବାର କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ତାଙ୍କୁ ଦଣ୍ଡିତ ହେବାକୁ ପଡ଼ିଛି। ଆଇପିଏଲ୍ 2026 ସିଜିନ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଶୋଚନୀୟ ପ୍ରଦର୍ଶନ ଜାରି ରହିଥିବା ବେଳେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅସନ୍ତୋଷ ଏବେ ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଇଡେନ୍ ଗାର୍ଡେନ୍ସରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ମୁମ୍ବାଇ 4 ୱିକେଟ୍ରେ ପରାସ୍ତ ହେବା ପରେ ପାଣ୍ଡ୍ୟାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କୋଲକାତାର ବ୍ୟାଟିଂ ଚାଲିଥିବା ବେଳେ ଦଶମ ଓଭରର ଚତୁର୍ଥ ବଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ରନ୍ ଅପ୍କୁ ଫେରିବା ସମୟରେ ରାଗରେ ଷ୍ଟାମ୍ପ ଉପରେ ଥିବା ବେଲ୍ସକୁ ଜୋରରେ ଆଘାତ କରି ତଳେ ପକାଇ ଦେଇଥିଲେ। ଏହି ଆଚରଣକୁ ନେଇ ମ୍ୟାଚ୍ ରେଫରି ତାଙ୍କୁ ଆଇପିଏଲ୍ ଆଚରଣ ବିଧିର ଧାରା 2.2 ଅନୁଯାୟୀ ଦୋଷୀ ସାବ୍ୟସ୍ତ କରିଛନ୍ତି। ହାର୍ଦ୍ଦିକ ମଧ୍ୟ ନିଜର ଭୁଲ ସ୍ୱୀକାର କରିଛନ୍ତି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 147 ରନ୍ କରିବାକୁ ସକ୍ଷମ ହୋଇଥିଲା। ଜବାବରେ ମନୀଷ ପାଣ୍ଡେଙ୍କ 45 ରନ୍ ଏବଂ ରୋଭମ୍ୟାନ୍ ପାୱେଲଙ୍କ 40 ରନ୍ ବଳରେ କେକେଆର୍ 18.5 ଓଭରରେ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଏହି ପରାଜୟ ସହ ଚଳିତ ସିଜନ୍ରେ ମୁମ୍ବାଇ ତାର ନବମ ମ୍ୟାଚ୍ ହାରିଛି।